ବେହେରା ପିଏନ୍ସିର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ବରଗଡ଼ ଜିଲ୍ଲା ଉଠା ଦୋକାନୀ ସଂଘର ଗୋଟେ ଜରୁରୀ ବୈଠକ ହେଇଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଆତ୍ମନିର୍ଭର ଯୋଜନାରେ 10,000 ଟଙ୍କା ଦେବାର କଥା ସେମାନେ ମନା କରୁଛନ୍। ଗ୍ରାହକମାନଙ୍କୁ ଦୌଡ଼େଇ ଦୌଡ଼େଇ ହଇରାଣ ଆର୍ ଅନେକ କରୁଛନ୍। ଜିଲ୍ଲାର 170ଟା ବ୍ୟାଙ୍କ ଆରୁ ମାଇକ୍ରୋ ଫାଇନାନ୍ସ କମ୍ପାନୀକୁ କମ୍ ସୁଦରେ ଋଣ ଦେବାର୍ ଲାଗି ଅର୍ଡ଼ର ଅଛେ, ହେଲେ କେଭେ କେନ୍ ଜାଗାରେ କେଁ ଭେଁ ଦଉଛନ୍। 7% ସୁଦ ଦେବାର୍ କଥା, SHG ମାନଙ୍କୁ 24% ଉଖରଉଛନ୍। ଯିଏ ଦୋକାନ ଯିଏ ଦେଇ ନାଇଁ ପାରବାର୍ ସେମାନଙ୍କୁ ଗାଲି ଗୁଲଜ କରୁଛନ୍। ଆଇବା ଦିନେ ସମସ୍ୟାର ସମାଧାନ ନାଇଁ ହେଲେ ଉଲଗୁଲାନ ହେବା ବୋଲିକରି ଚେତାବନୀ ଦେଇଛନ୍। ସେମାନେ ହେଲେ ଆବାହକ ଅମିତାଭ ପାତ୍ର, ସଚିବ ରମେଶ ମହାପାତ୍ର, ଭବାନୀ ପ୍ରସାଦ ସାହୁ, ଭେଣ୍ଡିଂ କମିଟିର ମେମ୍ବର ସଲିମ ଭାଇ ଆରୁ ଦୁସରା ଦୁସରା ବେପାରୀ ସଂଘର ମଙ୍ଗୁଆଲମାନେ ଯୋଗ ଦେଇଥିଲେ ବୋଲିକରି ଅସ୍ତିମା ନ୍ୟୁଜ୍ ଚ୍ୟାନେଲକେ ସୂଚନା ଦେଇଛନ୍।
ତାଙ୍କର ଅବସ୍ଥା ବହୁତ ସଙ୍କଟ ହେଇଗଲା। ଯେନ୍ତାକି ଆଜ୍ଞାମାନେ ଆଲୋଚନା କରୁଛନ୍, ଯେନ୍ଟା ଶୁଖା ସାମଗ୍ରୀ ବିକ୍ରି କରୁଥିଲେ, ତାଙ୍କର ଅବସ୍ଥା ବହୁତ ସଙ୍କଟ ହେଇଗଲା। ଯେନ୍ତାକି ଆଜ୍ଞାମାନେ ଆଲୋଚନା କରୁଛନ୍, ଯେନ୍ଟା ଶୁଖା ସାମଗ୍ରୀ ବିକ୍ରି କରୁଥିଲେ।